ହ୍ୟାଲୋ, ନମସ୍କାର। ଫ୍ରେମ୍ରେ ଯାହାକୁ ଦେଖୁଛନ୍ତି, ତାଙ୍କ ପରିଚୟ ଦେବାର ମୋର କୌଣସି ଆବଶ୍ୟକତା ନାହିଁ। ତେବେ ଆଜି ରେଡ଼ିଓ ମେଳାରେ ତାଙ୍କ ସହିତ ଆକସ୍ମିକ ଭେଟଘାଟ ଭିତରେ ମୁଁ ଚାହିଁଲି ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଫାଷ୍ଟ ଜାଣିବି ସାର୍, କେମିତି ଅଛନ୍ତି?
ଅରବିନ୍ଦ ଷଡ଼ଙ୍ଗୀ ମୋ ନାଁ। ତେଣୁ ଆପଣମାନେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯାହା ରେଡ଼ିଓର ଗୋଟେ ପ୍ରୋଗ୍ରାମ୍ ଯେଉଁ ହେଉଛି, ମୋତେ ବହୁତ ଦେଖିକିରି ଖୁସି ଲାଗିଲା। ଆସିଥିଲି, ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ମୋତେ ଦେଖିକିରି ବହୁତ ଖୁସି ଲାଗିଲା। ଏହିପରି ପ୍ରୋଗ୍ରାମ୍ ବି ହେବା ଉଚିତ। ବିଭିନ୍ନ ପ୍ରକାର ପିଲାମାନଙ୍କୁ ମଧ୍ୟ ଏମାନଙ୍କୁ ଜବ୍ର ବି କରିଛନ୍ତି।
ଆବଶ୍ୟକତା,
ସେମାନେ ଜବ୍ ପାଇପାରିବେ, ସବୁ ପ୍ରକାର ସୁବିଧା କରିଛନ୍ତି। ତେଣୁକରି ଏଇ ପ୍ରକାର ପ୍ରୋଗ୍ରାମ୍ ହେଲେ କିଛି ପିଲା ଚାକିରି ପାଇପାରିବେ ଆଉ ରେଡ଼ିଓର କିଛି ଉନ୍ନତି ମଧ୍ୟ ହେଇପାରିବ।
ଭବିଷ୍ୟତ ଆହୁରି ଉଜ୍ଜଳ ହେବ ଆମେ କହିପାରିବା।
ୟେସ୍, ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ।
ତେବେ ରେଡ଼ିଓକୁ ନେଇ ଗୋଟେ ଛୋଟ ସ୍ମୃତି ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, ପିଲାବେଳର ଗୋଟେ ରେଡ଼ିଓକୁ ନେଇ ସ୍ମୃତି।
ପିଲାବେଳେ ରେଡ଼ିଓର ସ୍ମୃତି ହେଉଛି, ମୁଁ ଥରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଯାଇଥିଲି ଗୋଟେ ପ୍ରୋଗ୍ରାମ୍ କରିବାକୁ। ସେଠି ତ ବଡ଼ ପ୍ରୋବ୍ଲେମ୍ ତାଙ୍କର କେମିତି ନା ତୁମେ କଥା କହୁଥିବ, ଆକ୍ଟିଂ କରୁଥିବ ଅଲ୍ ଇଣ୍ଡିଆ ରେଡ଼ିଓରେ। ଯାହା ହଉ, ସେଠି ବହୁତ ଖୁସି ଲାଗିଲା। ମାନେ ତାଙ୍କର ପ୍ରୋଗ୍ରାମ୍ କରିକିରି ଗୋଟେ ଛୋଟିଆ ଡ୍ରାମାଟିଆ ମୁଁ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ଥର ମଧ୍ୟ 4-5 ଥର ଯାଇଛି କରିବାକୁ। ଆଉ ରେଡ଼ିଓରେ ଏବେ ଆଉ ଗୋଟେ ଦୁଇଟା ରେଡ଼ିଓ ବାଲା ଡାକିଥିଲେ, ରେଡ଼ିଓ ଚକୋଲେଟ୍ ହଉ କି ଅମକ ହଉ, ସେମାନେ ଡାକିଥିଲେ, ତାଙ୍କ ମଧ୍ୟ ଯାଇକିରି ପ୍ରୋଗ୍ରାମ୍ କରିଛି।
ତେବେ ଏମିତି ଆମେ ଚାହିଁବୁ ମିଠା ମିଠା କଥା ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚୁ, ସବୁବେଳେ ଫିଟ୍ ରୁହନ୍ତୁ ମୁଁ କହିବି, କାହିଁକିନା ସବୁବେଳେ ସୁସ୍ଥ ଥିଲେ ହିଁ ଆମର କଥା ଏମିତି ମିଠା ମିଠା
ବାସ୍ ବାସ୍ ବାସ୍। ମୁଁ ସୁସ୍ଥ ରହିବା ପାଇଁ ବହୁତ ଚେଷ୍ଟା କରେ। ତେଲ ମସଲା ଟିକେ କମ୍ ଖାଏ। ରାତିରେ ରୁଟି ସନ୍ତୁଳା ଏହା ଖାଏ, ଚଲାଚଲି ବି କରେ। ସକାଳୁ ନ ଚାଲିବ ତ ସନ୍ଧ୍ୟାବେଳେ ଚାଲେ। ତେଣୁ ମୁଁ ମୋର ଯେତିକି ଚାହୁଁ, ଯେତିକି ମୋ ଦ୍ୱାରା ହେଇପାରୁଛି, ମୁଁ ସେତିକି ଫିଟ୍ ରହିବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନେ ସଦାବେଳେ ସ୍ୱାସ୍ଥ୍ୟଟାକୁ ସଦାବେଳେ ଜଗୁଥିବେ। ଏଇ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ ସ୍ୱାସ୍ଥ୍ୟଟାକୁ କେତେବେଳେ ଇଏ କରିବେନି। ଖାଇବା ପିଇବାରେ ଯତ୍ନ ନେଉଥିବେ, ଦେହ ପ୍ରତି ଯତ୍ନ ନେଉଥିବେ ଏବଂ ଚଲାଚଲି କରୁଥିବେ। ଏତିକି ଯଦି କରିବେ, ନିଶ୍ଚିତ ଫିଟ୍ ରହିବେ। ଆଉ ମନଟା ଖୁସି ରଖୁଥିବେ। ହଁ, ସେଇଟା ହେଲା ମୁଖ୍ୟ ସେଇଟା ଯଦି ଚିନ୍ତା ପଶିଗଲା, ଗଲା, ସବୁ ସରିଗଲା।
ମୁଖ୍ୟ କଥା।
ତେଣୁ ସବୁବେଳେ ଖୁସି, ହସ ଖୁସି ରଖିକିରି ଆଗେଇ ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।